ଦିନେ ଦିନେ ଯଦି ଆସିବା, ତାହେଲେ ସେ ଗଛରେ ଟିକେ ପାଣି ଦେଇଦେବା, ସେ ଗଛ ମୂଳରୁ ଟିକେ ଘାସ ବାଛିଦେବା, ଆଉ କ'ଣ ନୂଆ ଗଛଟା ଆଣି ଲଗେଇଦେବା, କେମିତି ବୈକୁଣ୍ଠ ଭଳି ଲାଗୁଛି କହିଲ? ହଁ, ଆପଣ ସବୁଆଡ଼େ କଷ୍ଟ କରିକି ଆଇବେ, ଘରେ ଝଗଡ଼ା ହେଇଥିବ, ସେଇଠି ଶୋଇପଡ଼ିବେ, ଆଉ କଷ୍ଟ ଲାଗିବ? ହଁ, ମୁଁ ସହିପାରୁନି। 3 ଦିନ ହେଲାଣି ଭାଇନା ଆସିବା ପୂର୍ବରୁ ମୁଁ ଟିକେ ପାଇପଟା ଲଗେଇ ଦେଇକି ଆଗୁଆ ସବୁଆଡ଼େ ସାଥୀ କରିଦେଉଛି ଗଛ ଲତା। ହସୁଛନ୍ତି ପାଣି ପାରିବେ। ତେଣୁ ଆପଣମାନେ ଯଦି ଦିନେ ଦିନେ ଆସିକି ପାଣି ଦେଇଦେବେ, ଗୋଟେ ଗୋଟେ ଗଛ ଲଗେଇଦେବେ ନା, କେତେ ଜାଗା ଆଉ ଠାକୁରଙ୍କର ପଡ଼ିଛି। ହଁ, ଏ ବଗିଚା, ଏ ବୈକୁଣ୍ଠ, ଏ ସୁନ୍ଦର ବୈକୁଣ୍ଠ ଗଢ଼ି ଉଠିବ। ତେଣୁ ଆଜିର ପ୍ରବଚନରେ ଏଇ ଆପଣମାନଙ୍କୁ ଉପଦେଶ। ହଁ, ସମସ୍ତେ ଆସିକି ଟିକେ ୟାର ସେବା କରିବେ, ସମସ୍ତେ ଆସିକି ଟିକେ ଫୁଲ ଗଛ ଲଗେଇଦେବ, ଫୁଲ ଗଛରେ ପାଣି ଦେଇଦେବ। ଦିନେ ଦିନେ ପାଳି ପଡ଼ିବନି ଆପଣ ଏଡ଼େ ବଡ଼ ଗାଁ ବଣିଆ ହେଇଛି, ଏଡ଼େ ବଡ଼ ବଗିଚା। ଆରେ ଧନ୍ୟ ସୀମା ଯାହା ପୁଅ ଆସିକି ସେବା କରିଦେବ। ଆଉ ତମେ ଯଦି ମନା କରିବ, ନାଇଁ ନାଇଁ, ସେ ତ କମିଟି ଅଛନ୍ତି, ତାଙ୍କର ସେ କରୁଛନ୍ତି, ତମେ କାହିଁ ସେଠିକି ଯାଉଛ? ଏବେ ଇଏ ବୁଝିପାରିବେ। ଆମମାନଙ୍କୁ ନେଇକି ସେ ସବୁବେଳେ ବୁଝୁଛନ୍ତି, ଆମକୁ ଗୋଟେ ଦିନ ଆସିକି ବୁଝିଦେବେ। ଆହା, ମୋ ପ୍ରଭୁ ତ ଖୁସି ହେଇଯିବେ। ଆଉ ମୋ ରାମ କାହାକୁ ଅତି ଭଲ ପାଆନ୍ତି ଆପଣ ଜାଣିଛନ୍ତି? ମୋ ରାମ ଅତି ଭଲ ପାଆନ୍ତି ସେବକକୁ। ସେବକ ପ୍ରିୟ ମୋ ପ୍ରଭୁ। ଯିଏ ପ୍ରଭୁର ସେବକ। ଦିନ ହନୁମାନଜୀ ଉଡ଼ିକିରି ଯାଉଛନ୍ତି, ଗୋଟେ ଲୋକ ଡୁଲଡାଲ ବସିଥିଲା। ଡୁଲଡାଲ କଣ ଜାଣିଛ କି? ଦୁଇ ଭାରି କଷ୍ଟ ହେଲା। ହଁ, ଝୁପୁଲି ଗଛକୁ ଅର ଗଛକୁ ଧରି କହୁଛି, ହେ ରାମ। ହନୁମାନ ଉଠିକି ଯାଉଥିଲେ, ମାରିଲେ ଗୋଟେ ବିଧା ବସିଥିଲେ, ଝାଡ଼ା ବସି ମୋ ପ୍ରଭୁଙ୍କ ନାଁ କହୁଛୁ। ଫେରିକି ଗଲା ବେଳକୁ ପ୍ରଭୁ ଜାଣିପାରିଲେ, ହନୁମାନଜୀ ଆଜି କେତେ ବଡ଼ ଭୁଲ କରୁଛ? ନାଇଁ ପ୍ରଭୁ, ବିଲକୁଲ ଭୁଲ କରୁନି। ନା ସତ କୁହ, କଣ କରୁଛ? ନା ପ୍ରଭୁ, ସତ କହୁଛି, ଗୋଟେ ଲୋକ ଦୁଇ ବସିଛି, ଡୁଲଡାଲ ବସିଛି, ଗଛକୁ ଧରିକିରି କହୁଛି ହେ ରାମ। ମତେ ଭାରି ଖରାପ ଲାଗିଲା, ଗୋଟେ ବିଧା ଦେଇକି ପଡିଛି ସେଠି। ହନୁମାନ ତୁରନ୍ତ ଯାଇକି ତାକୁ ଉଠା, ମୋ ପ୍ରିୟ ଭକ୍ତ ସିଏ। କହିଲେ, ପ୍ରଭୁ, କେମିତି ଯେ ପ୍ରିୟ ଭକ୍ତ ହେଲା? ନା ରେ, ଯଦି ସେ ସମୟରେ ତା ଜୀବନ ପଳେଇଥାନ୍ତା, ସେ ମୋ ନାମ ନେଇନଥାନ୍ତା। ନାଇଁ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉଥିବ ନିଜ। ଦଣ୍ଡେ ନିମିଷେ କ୍ଷଣେ ମାତ୍ର ଯଦି ପ୍ରଭୁଙ୍କର ନାମ ଯୋଉ ମୁହୂର୍ତ୍ତରେ ଖାଉଛନ୍ତି ନିଅନ୍ତୁ, ଶୋଇଛନ୍ତି ନିଅନ୍ତୁ, ଚାଲୁଛନ୍ତି ନିଅନ୍ତୁ, ପ୍ରଭୁଙ୍କର ନାମ ପାଇଁ କେତେବେଳେ ମନା ନାହିଁ। ହନୁମାନ, ମୋ ପରମ ଭକ୍ତ ଯିଏ, ତା ଜୀବନ ପଳେଇଥାନ୍ତା, ତମେ ତାକୁ ମାରିକି ଆସିଛ। ହନୁମାନ ଏ ଭୁଲ ମାଗିକି ଉଠେଇକି ଆସିଲେ, କହିଲେ, ମୋର ଭୁଲ ହେଇଛି, ମୋ ପ୍ରଭୁଙ୍କର ତାର ପରମ ଭକ୍ତ। ତେଣୁ ଭଗବାନଙ୍କର ନାମ ସବୁବେଳେ ନେବା। ହଁ, ତେଣୁ ସେବା କରିବାକୁ ପିଲାମାନଙ୍କୁ ମନା କରିବେନି। ବାବା, ଆଜି ସ୍କୁଲ ଛୁଟି କିରେ? ନା ମା, ଆଜି ଛୁଟି, ଟ୍ୟୁସନ ବି ଛୁଟି। ନା ଯିବୁନି, ମନ୍ଦିର ଟିକେ ଓଳେଇ ଦେବୁ, କୋଉଠି ଘାସ ପତ୍ର କାଗଜ ପଡ଼ିଥିବ ଗୋଟେଇ ଦେବୁ, ସଫା କରିଦେବୁ। ରଘୁପତିଙ୍କର ସେବାକୁ ଛାଡ଼। ମା ଭଗବତୀ ସୁମିତ୍ରା ଶିକ୍ଷା ଦଉଛନ୍ତି ପୁଅ ଲକ୍ଷ୍ମଣଙ୍କୁ, କହିଲେ, ବାବାରେ, ମୁଁ ଏମିତି ଗୋଟେ ମା, ମୋର ଦିଟା ପୁଅ, ଗୋଟାକୁ ଭକ୍ତ ସେବାରେ, ଗୋଟାକୁ ଭଗବାନଙ୍କ ସେବାରେ ଲଗେଇ ଦେଇଛି। ଯା ବେଟା। ଲକ୍ଷ୍ମଣ ବିଦା ମାଗିକି ଯାଉଛନ୍ତି, ଉର୍ମିଳା ଦ୍ୱାର ବନ୍ଦ କରିଦେଲେ। କହିଲେ, ପ୍ରଭୁ, ମୋ କଣ ଆସିବା ଦରକାର ନାହିଁ। ଆରେ ସେ ସିନା ମା ଏମିତି, ମୁଁ ଏମିତି ସ୍ତ୍ରୀ, ମୋ ପ୍ରଭୁ ପ୍ରଭୁଙ୍କର ସେବକରେ ଲାଗିଛନ୍ତି। ଲକ୍ଷ୍ମଣ ଆସୁଛନ୍ତି, ରାମ ଲକ୍ଷ୍ମଣ ସୀତା ବନବାସ ପାଇଁ ଅଗ୍ରସର। ସମସ୍ତ ଅଯୋଧ୍ୟାବାସୀ ରାତି ପାହିବାକୁ ଅନେଇଛନ୍ତି, ରାମ ରାଜା ହେବେ। ରାତି ପାଇଲା ବେଳକୁ ବିଧିର ବିଧାନ। ଏକା ବେଳେ ଶ୍ରୀରାମଙ୍କୁ ଚାରି ଦଶା ଦେଲା ଶ୍ରୀରାମ। ଏକା ବେଳେ ଶ୍ରୀରାମଙ୍କୁ ଚାରି ଦଶା ଦେଲା ଶ୍ରୀରାମ।